ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଓଗାଁରେ ଗୋଟେ ସାପ୍ତାହିକ ବଜାର ବସୁଛେ, ଯେନ୍ଟାକି ସେନ୍କେ ଆଜି ଆମେ ଆସିଛୁଁ। ଆର୍ ଇ ବଜାରଟା ସକାଳର 7 ବଜେରୁ 12:30 ବଜେ ତକ୍ ବଜାରଟା ବସ୍ସି। ଆରୁ ଇ ବଜାରକେ 70ରୁ 80 ଖଣ୍ଡ ଗାଁ ଲୋକ ନିର୍ଭର କରସନ୍। ଆର୍ ଦୀର୍ଘ 80 ବର୍ଷ ପ୍ଲସ୍ ଇ ବଜାରଟା ହେଇଗଲାନ। ଆରୁ ଇ ବଜାରକେ ପନିପରିବା, କପଡ଼ା ଲତା, ଗଞ୍ଜ ପିତଲ, ଚପଲ, ବହୁତ ପ୍ରକାର ଜିନିଷ ଆସି। ଆର୍ ଇ ବଜାରକେ ବହୁତ ବେପାରୀ ଆସନ୍। ଆର୍ ଇ ବଜାରଟା ପ୍ରତ୍ୟେକ ରବିବାର ବସ୍ସି, ସେଥିର୍ଲାଗି ବହୁତ ଲୋକ ଭିଡ଼ ହେସନ୍, ଯେନ୍ଟାକି ଛୁଟି ଦିନ। ଆଜି ଚାଲୁନ୍ ଦେଖମା ପନିପରିବା ରେଟ୍ କାଣା ଅଛି। ଯେନ୍ଟାକି ଦେଗାଁ ବଜାରକେ ଯଦି ଆପଣଙ୍କୁ ଆସବାକେ ହେଲେ ଏଟା NH ଅଛେ, NHରୁ ଜଷ୍ଟ ଟିକେ ଦୂରିଆ, ବସ୍ ଷ୍ଟାଣ୍ଡରୁ ଟିକେ ଦୂରିଆ ଗୋଟେ ଗଲି ଅଛେ, ଯେନ୍ଟାକି ସେ ଗଲି ଭିତରେ ବଜାରଟା ବସୁଛେ। ଚାଲୁନ୍ ଏବେ ଜାନ୍ମା ଆର୍ ବଜାରରୁ ଟିକେ ଚାଲୁନ୍ ବୁଲି ଆମା। ହଁ ଆଜ୍ଞା, କେନୁ ଆସିଛନ୍?
ଖଲିଆପାଲି।
ହଁ, ତ ଆପଣ ଫଳମୂଳ କାଁ କାଁ ରେଟ୍ ବିକୁଛନ୍?
ସେଓ ଆଜି 100 ଟଙ୍କା ବିକୁଛୁ, ଡାଲିମ 120, କଦଳୀ 40 ଟଙ୍କା ଦର୍ଜନ।
ତ ସେଓ ରେଟ୍ଟା କମିଯାଇଛେ ତାମାନେ?
ହଁ, ସେଓ ରେଟ୍ କମିଛି, ଆଜି 20 ଟଙ୍କା କମ୍ ଅଛି।
100 ଟଙ୍କା ବିକୁଛନ୍?
ହଁ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ବଜାର ଏଟା ତାମାନେ ଗଲି ଭିତରେ ଯେନ୍ଟା ପନିପରିବା ବହୁତ ନାନାଦି ପ୍ରକାର ଜିନିଷ ସେନେ ଦେଖବାକେ ମିଲବା। ଚାଲୁନ୍ ଦେଖମା। ଏଛେନ୍ ଗୋଟେ ଆଜ୍ଞା କଡି ଆନିଛନ୍। ହଁ ଆଜ୍ଞା, କେନୁ ଆସିଛନ୍?
ଦେଗାଁରୁ।
ତ କଡି କାଣା ବିକୁଛନ୍ କେଜି?
କଡି କେଜି 80 ଟଙ୍କା।
80 ଟଙ୍କା ବିକୁଛନ୍?
80 ଟଙ୍କା, ପାଇପ୍ 20।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ମାଖନ କେତେ ଟଙ୍କା ବିକୁଛନ୍? କେତେଟା କେତେ ଟଙ୍କା?
10 ଟଙ୍କା ଗୁଟେ କେ।
10 ଟଙ୍କା ଗୋଟେ ପୁଡ଼ିଆ ତାମାନେ?
ହଁ।
ଯେ କେତେଟା ରହୁଛି?
ମାଖନ ଫୁଲ ଗାଁ।
ହଏ।
10ଟା 15ଟା ରହୁଛି।
10ଟା 15ଟା ରହୁଛି।
ହଁ।
ହଁ, ଠିକ୍ ଅଛି। 100 ପାଇମା ମୁଫଲି କାଣା ବିକୁଛନ୍ ଯେ ଆଜ୍ଞା? ଦୁଇଟା ଭେରାଇଟି ରଖିଛନ୍।
ଓଟା 25 ଟଙ୍କା। ଓଟା କି 25।
ରଖିଛନ୍ ବୋଲେ ଦୁଇଟା ଶୁଖାଟା କେ?
ହଁ, ଦୁଇଟା ଶୁଖାଟା।
ବୋଲେ 25 ଟଙ୍କା ଅଡ଼ା।
ଓଟା 25, ହଁ।
ହଁ, ଠିକ୍ ଅଛି ଆଜ୍ଞା। ଏଟା ଗଲିରୁ ଯେନ୍ଟା ଏବେ ବଜାର ଷ୍ଟାର୍ଟ ହେଲା, ତାମାନେ ସାଇଡ୍ ସାଇଡ୍ ବସେଇଛନ୍। ଏଇଟା ଯେନ୍ଟା ବହୁତଟେ ବେପାରୀ ଆସିଛନ୍। ଏବେ ପଚରାମା କାଁ କାଁ ରେଟ୍ ବିକୁଛନ୍। ଏଇଟା ସକାଳର 8 ବଜେଟା ରେଟ୍ ଆପଣଙ୍କୁ ଅପଡ଼େଟ୍ ଦିଆହଉଛେ, ଯେନ୍ଟାକି 10-11 ବଜେ ଯେନ୍ଟା ଏବେ ଯେନ୍ ଜିନିଷଟା ମାନେ 50 ଅଛେ, ସେଟା 10-11 ବଜେ ଏମାନେ 40 କେ ବି ଆସିପାରେ। ଏବେ ଭେଣ୍ଡି ରେଟ୍ଟା ପଚରୁନ୍ କାଣା ବିକୁଛନ୍ ଆଜ୍ଞା। ହଁ ଆଜ୍ଞା, ଭେଣ୍ଡି କାଣା ବିକୁଛନ୍?
ଭେଣ୍ଡି।
ହଁ, କେଜି ନେଲେ କେତେ ଲଗାଉଛନ୍?
60, 60।
ହଁ, କେଜି 60 ବିକୁଛନ୍ ଭେଣ୍ଡି। ଆଗକେ ଦେଖୁନ୍। ନାଇଁ, ଖାଲି କେତେ କେତେ ବିକୁଛ କେଜି କହିଦେବ, କିଛି କହିବାର ନାଇଁନ। ଏବେ ଯେନ୍ଟା ଶୁଖା ମିର୍ଚା, କଞ୍ଚା ମିର୍ଚା, ଅଦା ଆଉ ଲେସୁନ ଆଉ ଧନିଆ ପତର ରେଟ୍ଟା ସୋର ପାଇମା ଆଜ୍ଞା ପାଖକୁ। ହଁ ଆଜ୍ଞା, କେନ୍ଟା କେତେ କେତେ ବିକୁଛନ୍?
ଲେସୁନ ଆଜ୍ଞା 140, ଅଦା 200, ମିର୍ଚା 400, କଞ୍ଚା ମିର୍ଚା 80।
ଆଜ୍ଞା, ଧନିଆ ପତର କେଜି କେତେ ଅଛି?
କେଜି 150 ଟଙ୍କା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଠିକ୍ ଅଛି, ଏବେ ଜାନମା ପୁଟଲ, ବନ୍ଧାକୋବି, ବାଇଗଣ ଏବଂ ମାଖନର ରେଟ୍। ଆଜ୍ଞା, କାଣା କାଣା ବିକୁଛନ୍?
ବନ୍ଧାକୋବି ଅଛି 50 ଟଙ୍କା, କେଜି ନେଲେ 45।
ଆଜ୍ଞା।
ପୋଟଲ ଅଛି 50 ଟଙ୍କା, କେଜି ନେଲେ 45। ମାଖନ ଅଛି 20 ଟଙ୍କା, ସେଟା କେଜି ନେଲେ ବି 17-18 ଟଙ୍କା ଲାଗ୍ସି। ବାଇଗଣ ଅଛି 60 ଟଙ୍କା, କେଜି ନେଲେ 50 ଟଙ୍କା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଏବେ ରେଟ୍ ସୋର ପାଇନା 8 ବଜେ ରେଟ୍ଟା 10, 10:30 ବଜେ ଆସିଲେ ଇନୁ 5-10 ଟଙ୍କା ନିହାତି ତାମାନେ କମ୍ ହେବା। ଏବେ ଜାନମା ଗାଜର, ଫୁଲକୋବି ରେଟ୍ କାଣା କାଣା ବିକୁଛନ୍ ଯେ। ହଁ ଆଜ୍ଞା।
ହଁ।
କେନ୍ କେନ୍ଟା କେତେ ବିକୁଛନ୍?
ଫୁଲକୋବି କେଜି ନେଲେ 90 ଟଙ୍କା।
ହଁ।
କାଙ୍କିର କେଜି ନେଲେ 30 ଟଙ୍କା। ମୁନଗା ପାଇ ନେଲେ 20, ଅଧା କେଜି 35।
କଲରା 60 ଟଙ୍କା ବିକୁଛୁ, ପାଏ 15। କେଜେ ନେଲେ ବି 60 ବିକୁଛୁ। ଗାଜର କେଜେ ନେଲେ 50 ଟଙ୍କା, ପାଇକେ 15 ବିକୁଛୁ।
ଗାଜର ରେଟ୍ଟା କମିଯାଇଛି।
ଗାଜର ରେଟ୍ ଟିକେ କମିଛି।
ଆଉ ଧନିଆ ପତ୍ର, ମିର୍ଚା?
ଧନିଆ ପତ୍ର, ମିର୍ଚା ପାଏ ନେଲେ 30 ଟଙ୍କା ବିକୁଛୁ। ମିର୍ଚା ବିକୁଛୁ 100 ଗ୍ରାମ 10, ପାଏ ନେଲେ 20।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ପାତଲଘଟା ପଛେ ପଛେ ସବୁ ଜିନିଷର ରେଟ୍ ଚାଲିଛେ। ପାତଲଘଟା ଯେନ୍ ଦିନୁ 200 150 ହେଲା, ସବୁ ଜିନିଷ 50-60 ଉପରେ ଏକା ରେଟ୍ଟା ଅଛେ। ଦେଖୁନ୍ ପାତଲଘଟା ରେଟ୍ଟା ଆଜି କାଣା ଅଛି ତାମାନେ ଦେଗାଁ ମାର୍କେଟରେ। ଏବେ ଯେନ୍ଟା କାଲି ରିଷିଡ଼ା ବଜାର ପାତଲଘଟା ରେଟ୍ କମି ଯାଇଥିଲା, 60 ଟଙ୍କା ବିକୁଥିଲେ। ଆଜି ଦେଗାଁ ବଜାର ଜାନ୍ମା ରେଟ୍ କାଣା ଅଛି ତାମାନେ। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, କେନୁ ଆସିଛନ୍ ଆଜ୍ଞା?
ମୁଇଁ ସଇଁତଲା।
ସଇଁତଲାରୁ ଆସିଛନ୍। ଆଜି ପାତଲଘଟା କେତେ ରେଟ୍ ବିକୁଛନ୍?
100 ଟଙ୍କା ବିକୁଛୁ।
100 ଟଙ୍କା ବିକୁଛନ୍। ଯେ କାଲି ଟିକେ ଶସ୍ତା ଥିଲା ପାତଲଘଟା।
କାଲି ତା କ୍ରେଟ୍ ରେଟ୍ କମ୍ ଥିଲା, ଆଜିକା ଟିକେ ବଢ଼ି 200-300 ଟଙ୍କା, ସେଥିର୍ଲାଗି 100 ଟଙ୍କା ବିକୁଛୁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଗତକାଲି ରିଷିଡ଼ା ମାର୍କେଟ 60 ଟଙ୍କା ଥିଲା ପାତଲଘଟା। ବେପାରୀମାନେ ଯେନ୍ଟା ବାହାରୁ ମାଲ ଆନୁଛନ୍, ପ୍ରାୟତଃ ଆମର ଇନେ ମାଲ ନି ବାହାରବାର୍, ପାତଲଘଟା ଟୋଟାଲି ନି ବାହାରବାର୍, ବାହାରୁ ଏକା ଯେନ୍ଟା ଓଡ଼ିଶା ପାତଲଘଟାକେ ନିର୍ଭର କରୁଛେ। ସେଥିର୍ଲାଗି ଉପରେ ଯେନ୍ ରେଟ୍ରେ ତାମାନେ ମିଳିଲା ଏମାନେ ସେ ରେଟ୍ରେ ବିକୁଛନ୍। ତାମାନେ ଏବେ ଯେନ୍ଟା 300-400 ଟଙ୍କା ଆଜ୍ଞା ବୋଲୁଛନ୍, କ୍ୟାରେଟ୍ ବଢ଼ି ଯାଇଥିଲା। କ୍ୟାରେଟ୍ ପିଛା ଯେନ୍ଟା 20ରୁ 25 କେଜି ଭିତରେ ଆସି 300-400 ଟଙ୍କା ରେଟ୍ଟା ବଢ଼ି ଯାଇଛେ ବୋଲିକିରି ସେ ଆଜି 100 ଟଙ୍କା ବିକୁଛନ୍। ତଥାପି ଗଲା ସପ୍ତାହ ଅପେକ୍ଷା ଯେନ୍ଟା ଗଲା ସପ୍ତାହ ଥିଲା 160 ଥିଲା ପାତଲଘଟା, ଆଜି ଯେନ୍ଟା 100 ଟଙ୍କା ଅଛି। ଭାବୁଛୁ ଆମେ ଆଗକେ ଆର୍ 7-8 ଦିନ ପରେ 40-50 ଭିତରେ ଆସିଯିବା ବୋଲିକିରି। ଏବେ ଜାନ୍ମା ଆଲୁ ଇଲ୍ ରେଟ୍ଟା ଦେଗାଁ ବଜାରରେ କାଣା ଚାଲିଛେ।
ହଁ, ଆଲୁ ଗଲାପାଲି 25 ଟଙ୍କା ବିକୁଥିଲୁ, ଆଉ ପିଆଜ ଗଲାପାଲି 20 ଟଙ୍କା ଲାଗିଥିଲା, ଏବେ 28 ଟଙ୍କା ଲାଗିଛି, ସେଥିପାଇଁ 40 ଟଙ୍କା ବିକୁଛୁ। ଆଉ ଆଲୁ 30 ଟଙ୍କା ବିକୁଛୁ।
ବେଲେ ରେଟ୍ଟା ବଢ଼ିଯାଇଛି ତାମାନେ ଏପାଲି। ଗଲାପାଲି ଯେନ୍ଟା ଏଇଟା 25 ଟଙ୍କା ବିକୁଥିଲ, 20-25 ଭିତରେ ଥିଲା ରେଟ୍ଟା, ଆର୍ ଆଲୁ ବି 20-25 ଥିଲା। ଏପାଲି ଯେନ୍ଟା ଆଲୁ 30 ଟଙ୍କା ଆରୁ ପିଆଜ 40 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ସେମି, ଜହ୍ନି, କଲରା, କାକେର ଆର୍ କଙ୍କଡ଼ର ରେଟ୍ ଜାନ୍ମା ଆଜ୍ଞା କାଣା ବିକୁଛନ୍ ଯେ। ହଁ ଆଜ୍ଞା, କେନ୍ଟା କେତେ କେତେ ବିକୁଛନ୍?
ଜହ୍ନି 40 ବିକୁଛୁଁ, ଗଏଁଠସେମି ପାଏ 20 ବିକୁଛୁଁ, 70 ଲାଗ୍ବା। ଆରୁ କଲରା ପାଏ 20 ବିକୁଛୁଁ, 60।
ଆଜ୍ଞା।
କାକେର 40, କଙ୍କଡ଼ୋ 50 ଟଙ୍କା।
ଆଉ କାକେର କେଜି ନେଲେ ଆର୍ କଙ୍କଡ଼ୋ କେଜି ନେଲେ?
କେଜେ ନେଲେ 40 ଟଙ୍କା, କଙ୍କଡ଼ୋ କେଜେ ନେଲେ 50।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ ଆଜ୍ଞା।
ମଟର ଚନା କେଜି ନେଲେ 180 ଲାଗ୍ବା ଆଜ୍ଞା, 200 ଟଙ୍କା ବିକୁଛୁଁ ଛିଟିଆ।
ଆଉ ଧନିଆ ପତର?
ଧନିଆ ପତର 200।
ଆଉ ଲାଉ?
ଲାଉ 40 ଟଙ୍କା ବିକୁଛୁଁ, କେଜି ନେଲେ 35 ଲାଗ୍ବା।
ଠିକ୍ ଅଛି ଆଜ୍ଞା। ସିମଲା ମିର୍ଚା କାଣା ବିକୁଛ?
ସିମଲା ମିର୍ଚା 120, କେଜି ନେଲେ 100।
ଗାଜର?
ଗାଜର ବି।
ଆଉ ଫୁଲକୋବି?
ଫୁଲକୋବି 100 ଟଙ୍କା ବିକୁଛୁଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଇଆଡ଼େ ପନିପରିବା ମାର୍କେଟ ରହୁଛେ, ଆଉ ଇ ସେଟ୍ଟା ଯେନ୍ଟା ଗଞ୍ଜ ପିତଲ ଆଉ କପଡ଼ା ଲତା ତାମାନେ ଏଇ ସେଟ୍ରେ ବସେଇଛନ୍। ବରଗଛ ତଲେ ଗୋଟେ ସେଟ୍ ପନିପରିବା ବସେଇଛନ୍ ଆଉ ଗୋଟେ ସେଟ୍ ଗଞ୍ଜ ପିତଲ କପଡ଼ା ଲତା ସବୁ ବସେଇଛନ୍। ହେଲା, ଏବେ ଗୋଟେ ଆଜ୍ଞା ସାମାନ ଘିନିକରି ସେ ଅଲରେଡ଼ି ଘରକେ ଯାଉଛନ୍। ତାହାକୁ ପଚରାମା ଗଲା ସପ୍ତାହ ସେ କେନ୍ ରେଟ୍ରେ ସାମାନ ଘିନିଥିଲେ, ପାତଲଘଟା ଯେନ୍ଟା ଆଲୁ ଉଇଲ୍ ଯେନ୍ ସାମାନ, ଏବେ ଇ ସପ୍ତାହଟା କେନ୍ ରେଟ୍ ଅଛେ ଆଜ୍ଞାକେ ପଚରାମା। ହଁ ଆଜ୍ଞା, ନମସ୍କାର ଆଜ୍ଞା।
नमस्ते जी।
ଆଜି ମାନେ ଯେନ୍ ଗଲା ସପ୍ତାହ ଅପେକ୍ଷା ଯେନ୍ ଆପଣ ତୁନ୍ ଶାଗ ଘିନିଥିଲେ, ଏଇ ସପ୍ତାହ ତାମାନେ କେନ୍ ରେଟ୍ରେ ଆପଣ ପାଇଲେ?
अभी टमाटो सस्ता है, बाकी सब महंगा है थोड़ा।
टमाटर कितने रुपया है?
अभी 80 रुपया है, गया हफ्ता 120 था।
सर। तो प्याज और
प्याज भी थोड़ा बढ़ा है, पहले 20 था, अभी 40 बोल रहे हैं।
तो प्याज का रेट
बढ़ा है प्याज का रेट। आलू भी 5 रुपया बढ़ा है, 25 था, अभी 30 है।
और दूसरा सामान?
बाकी सब तो बढ़ा है, लेकिन टमाटो खाली कम हुआ है।
ठीक है।
और कम होना चाहिए।
तो अभी भी महंगा है।
हाँ, महंगा है, लेकिन ठीक है।
ठीक है, ठीक है sir, thank you.
Thank you.
ଏବେ ଯେନ୍ଟା ଆମର ଦେଗାଁ ମାର୍କେଟର ପନିପରିବା ରେଟ୍ ବିଷୟରେ ଆପଣମାନେ ଜାଣିପାରିଲେ। ଆପଣମାନେ ଯେନ୍ ଦେଖୁଛନ୍ ଆମର ଇ ମାର୍କେଟ ପ୍ରାଇସ୍ ଇନଫୋ ଯେନ୍ ଚ୍ୟାନେଲ୍ ଦେଖୁଛନ୍, ଆପଣ ଦେଖୁଛନ୍, ଆର୍ ପାଞ୍ଚ ଜଣକେ ଆପଣ ସେୟାର କରୁନ୍, ସେମାନେ ବି ଜାଣିପାରିବେ। ସବୁଦିନ ଆମେ ଆପଣଙ୍କୁ ନୂଆ ନୂଆ ବଜାର କେ ନେଇକରି ଆପଣ ରେଟ୍ ଫେଟ୍ ବାବଦେ ନୂଆ ବଜାର ସବୁ ଦେଖାଉଛୁ ଆପଣଙ୍କୁ। ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ଆଜି ଆମର ଚ୍ୟାନେଲ୍ରେ 540 ଲୋକ ଯୋଡ଼ି ହେଇଗଲେ। ଆମର ଚ୍ୟାନେଲ୍ ହେଉଛି ତାମାନେ ଚ୍ୟାନେଲ୍ 14 ଦିନ ରନିଂ ଚାଲିছে ଏଇଟା।
ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ସେଥିର୍ଲାଗି ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବାବାକେ ନି ଭୁଲବେ। ଠିକ୍ ଅଛେ, ଧନ୍ୟବାଦ।